ଆଜି ମୋ ଫାର୍ମରେ ସଫା ହେଉଛି। କୁକୁଡ଼ା ଆମର 40 ଦିନର ହେଇଗଲେଣି। ଆମେ ଜାଗା ଚଉଡ଼ା କରୁଛେ। ଜାଗା ଚଉଡ଼ା ନ କଲେ କଞ୍ଜେଷ୍ଟେଡ଼ ହେଇକି ବିଭିନ୍ନ ପ୍ରକାର ରୋଗ ହେଇପାରେ। ସେଥିପାଇଁ ଆମେ ଜାଗା ଚଉଡ଼ା କଲେ ଚୋପି ଆଣିକି ପକା ହେଇଛି। ଏସବୁ ନୂଆ ଚୋପି। ଆମର ଏଠି ଅଛନ୍ତି 500 କଲର୍ ବାର୍ଡ଼। ଦେଖନ୍ତୁ, ସବୁ ଜାଗାରେ ଡ୍ରିଙ୍କର୍ ଲାଗିଛି। ଗୋଟେ ଲାଇନରେ 4, ମଝିରେ 3, ସାଇଡ଼ରେ 3ଟା ଡ୍ରିଙ୍କର୍ ଦିଆହେଇଛି। ପାଣି ପାଇଁ 6ଟା ଦିଆହେଇଛି। ତାଙ୍କୁ ଯେତେ ଫାଙ୍କା ରଖିବେ ସେତେ ସେ ଫ୍ରିରେ ଖେଳିବେ ଆଉ ବଢ଼ିବେ। ସେଥିପାଇଁ ଜାଗା ଚଉଡ଼ା କରିବା କଥା। ମ୍ୟାକ୍ସିମମ୍ କଲର୍ ବାର୍ଡ଼ 50ରୁ 55 ଦିନରେ ବିକ୍ରି ଉପଯୁକ୍ତ ହେଇପାରିବେ। ବର୍ତ୍ତମାନ 40 ଦିନର ଗ୍ରୋଥ୍ ଅଛନ୍ତି 1 କେଜି 600 ଗ୍ରାମ, ଆଭରେଜ୍ 1600 1700 ଲାଗୁଛନ୍ତି। ମ୍ୟାକ୍ସିମମ୍ ଆଉ 10 ଦିନ ପରେ ଇଏ ହେଇଯିବେ ବିକ୍ରି ଉପଯୋଗ। 2 କେଜି ଆଭରେଜ୍ ହେଲେ ଆମେ ବିକ୍ରି କରିପାରିବା।